ରଞ୍ଜନ ଦାଶ ହତ୍ୟାକାଣ୍ଡର ପ୍ରଛଦପଟ ନାୟକ ଅତନୁ ସବ୍ୟସାଚୀ ନାୟକ, ଏହା କହିଛନ୍ତି ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ। କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ଅଞ୍ଚଳର ସୂଚନା ଅଧିକାରୀ କର୍ମୀ ରଞ୍ଜନ ଦାଶ ହତ୍ୟାକାଣ୍ଡର ପଛରେ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ହାତ ଥିବା ନେଇ ସ୍ପଷ୍ଟ କରିଛନ୍ତି ଓସାର ମୁଖ୍ୟ ପ୍ରଦୀପ ପ୍ରଧାନ। ରଞ୍ଜନ ଦାଶ ହତ୍ୟାକାଣ୍ଡକୁ ନେଇ ଆମ୍ଭ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧିଙ୍କ ସହିତ ରାଜ୍ୟ ସୂଚନା ଅଧିକାରୀ ମୁଖ୍ୟ ପ୍ରଦୀପ ପ୍ରଧାନଙ୍କ ସହିତ ସ୍ୱତନ୍ତ୍ର ଉପସ୍ଥାପନା।
ମୁଁ ଜନତା ଜିନ୍ଦାବାଦକୁ ସ୍ୱାଗତ କରୁଛି, ଦୁଷ୍ମନ୍ତ ନାରାୟଣ ଆଚାର୍ଯ୍ୟ। ଆମର ଯେଉଁ କେନ୍ଦ୍ରାପଡ଼ାର ଆରଟିଆଇ ଆକ୍ଟିଭିଟିଜ୍ ଯେଉଁ ମର୍ଡ଼ର ହେଇଛନ୍ତି ରଞ୍ଜନ ଦାସ, ତା ପାଇଁ ବର୍ତ୍ତମାନ ଓଡ଼ିଶାରେ ତୁମ୍ବି ତୋଫାନ ଲାଗି ରହିଛି। और ଆମର ଯେଉଁ ଆରଟିଆଇ ଆକ୍ଟିଭିଟି ଯେଉଁ ଅଛନ୍ତି, ଆମର ରାଜ୍ୟ ଆବାହକ ଯେଉଁ ପ୍ରଦୀପ ପ୍ରଧାନ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କଠାରୁ ବୁଝି ରଖିବା ଯେ ରଞ୍ଜନ ଦାସ କେସ୍ରେ କ'ଣ ଘଟିଛି ଆଉ କ'ଣ ଆଗାମୀ ଚରମପନ୍ଥା ରଖିଛନ୍ତି ରଞ୍ଜନ ଦାସ ପରିବାରକୁ ନ୍ୟାୟ ଦେବା ପାଇଁ। ତାଙ୍କଠାରୁ ସମ୍ପୂର୍ଣ୍ଣ ସେ ବାବଦରେ ପଚାରି ବୁଝିବା। ସାର୍, ଆପଣ କହିବେ କି ଯେଉଁ ରଞ୍ଜନ ଦାସକୁ ଯେଉଁ ହତ୍ୟା କରାଯାଇଛି, କ'ଣ କେମିତି କରାଯାଇଛି? ଆପଣ ଯାଇଛନ୍ତି ସେଠି, ବିକ୍ଷୋଭ ବି କରିଛନ୍ତି। ଏବେ ରାଜ୍ୟ ସାରା, ଓଡ଼ିଶା ସାରା ସୂଚନା ଅଧିକାର କର୍ମୀ ବିକ୍ଷୋଭ କରୁଛନ୍ତି, ଭଲ ମନ୍ଦ କରୁଛନ୍ତି। କ'ଣ ଆପଣ ଆଶା ବାନ୍ଧୁଛନ୍ତି, ରଞ୍ଜନ ଦାସକୁ କେତେ ଦୂର ନ୍ୟାୟ ମିଳିପାରିବ ଏବଂ ରଞ୍ଜନ ଦାସକୁ କିପରି ଭାବରେ ହତ୍ୟା କରାଯାଇଛି, ସେ ବାବଦରେ ଟିକେ କହିବେ କି?
ଶୁଣନ୍ତୁ, ରଞ୍ଜନ ଦାସଙ୍କର ହତ୍ୟାକାଣ୍ଡ ଏଇଟା ଗୋଟେ ସୁକଳ୍ପିତ ଷଡ଼ଯନ୍ତ୍ର ଏବଂ ସେଠାକାର ବିଜୁ ଜନତା ଦଳର ଠିକାଦାର ନେତା ଏବଂ ଯେଉଁମାନେ ଦଲାଲ ମାନେ ରହିଲେ, ସେମାନେ ମିଳିତ ଭାବରେ ରଞ୍ଜନକୁ ହତ୍ୟା କରିଛନ୍ତି। ଏବଂ ରଞ୍ଜନ ସେ ଅଞ୍ଚଳରେ ଯେଉଁ ଚାଲିଛି, ମାନେ ଲଗାତାର ଭାବରେ ବିଜୁ ଜନତା ଦଳ ଯେଉଁ ଦୁର୍ନୀତି ଚାଲିଛି, ପ୍ରଶାସନିକ ଅବ୍ୟବସ୍ଥା ସମ୍ପର୍କରେ ଅନେକ ତଥ୍ୟ ସେ ଲୋକଲୋଚନ ଆଣିଛନ୍ତି, ଖୁଲାସା କରିଛନ୍ତି ଏବଂ ବହୁତ ଦୁର୍ନୀତି ସମ୍ବନ୍ଧୀୟ ତଥ୍ୟ ମଧ୍ୟ ଆଣିକିରି ସେମାନେ ଲୋକାୟୁକ୍ତରେ ମଧ୍ୟ ଅଭିଯୋଗ କରିଛନ୍ତି। ଏବଂ ରଞ୍ଜନ ଯେହେତୁ ସଦାବେଳେ ତାଙ୍କ ପ୍ରତି ଜୀବନ ଦେବ ଥିଲା ବୋଲି କହୁଥିଲେ, ତାଙ୍କୁ ବାରମ୍ବାର ଧମକ ଦିଆହେଇଛି, ତାଙ୍କୁ ମାଡ଼ ବି ହେଇଛି, ସେ ଏଫଆଇଆର୍ ବି ଦେଇଛନ୍ତି, କିନ୍ତୁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା ସରକାରୀ ଚାପରେ। ଏବଂ ସେଠାରେ ଯେ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ତାଙ୍କ ସମ୍ପର୍କରେ ମଧ୍ୟ ବି ରଞ୍ଜନ ବହୁତ ଅଭିଯୋଗ କରିଥିଲେ ଓ ତାଙ୍କର ଦୁର୍ନୀତି ସମ୍ପର୍କରେ ତଥ୍ୟ ମଧ୍ୟ ବି ସୂଚନା ଅଧିକାର ଆଇନ ସେ ଖୁଲାସା କରିଥିଲେ। ଏବଂ ରଞ୍ଜନଙ୍କୁ ମାରିବା ପାଇଁ ବହୁ ଆଗରୁ ଚକ୍ରାନ୍ତ କରାଯାଇଥିଲା, ଯେଉଁଟାକି ସେମାନେ ସକ୍ସେସଫୁଲ୍ ହେଲେ ଜାନୁଆରୀ 31 ତାରିଖ 2020ରେ। ରଞ୍ଜନକୁ ରାତିରେ ସେମାନେ ସାଙ୍ଗ ମାନେ ପିଲା ଲଗେଇ, ମଦ ପିଆଇ ତାଙ୍କୁ ମର୍ଡ଼ର କରିଛନ୍ତି। ରାତିରେ ମାରିକି ତାଙ୍କୁ ଫୋପାଡ଼ି ଦେଇଛନ୍ତି। ଏବଂ ଯେତେବେଳେ ସକାଳୁ ଜଣାପଡ଼ିଲା ଯେ ରଞ୍ଜନଙ୍କୁ ମର୍ଡ଼ର କରାହେଇଛି, ଏ କଥାଟା ବାରମ୍ବାର ଗଣମାଧ୍ୟମରେ ଆଲୋଚନା ହେଇଛି, ସ୍ଥାନୀୟ ଲୋକ ବି କହିଛନ୍ତି, ସବୁଆଡ଼େ ଅଭିଯୋଗ ହେଇଛି। କିନ୍ତୁ ଘଟଣାଟାକୁ ରଫାଦଫା କରିବା ପାଇଁକା ପୋଲିସକି ଲଗେଇକିରି ଏମାନେ ଗୋଟେ ଫଲ୍ସ କେସ୍ ବର୍ତ୍ତମାନ ରିପୋର୍ଟ ପ୍ରିପେୟାର କରିଛନ୍ତି ଯେ ଏଇଟା ଗୋଟେ ମର୍ଡ଼ର ନଥିଲା, ବରଂ ଗୋଟେ ଆକ୍ସିଡେଣ୍ଟ ଥିଲା ବୋଲି କହିଛନ୍ତି।
ଯେଉଁ ଆମର ଏସ୍ପିଙ୍କ ପାଖକୁ ଯାଇଥିଲେ ଆପଣ, ଯେଉଁ ପୂର୍ବରୁ ଯେଉଁ ଏସ୍ପି କହୁଥିଲେ ଯେ ଏଇଟା ସ୍ପାଇନାଲ୍ କର୍ଡ଼ ଭାଙ୍ଗିଥିବାରୁ ମୋର ମାନେ ଜୀବ ଯାଇଛି ବୋଲିକି, ଯେଉଁ ମରିଛନ୍ତି ବୋଲି ସ୍ପାଇନାଲ୍ କର୍ଡ଼ ଭାଙ୍ଗିବା ହେତୁ ହେଇଛି। ଯେଉଁ ସ୍ପାଇନାଲ୍ କର୍ଡ଼ଟା ଭାଙ୍ଗିବାଟା ଏମିତି ବି ମାରିକି ବି ଭାଙ୍ଗି ଦେଇପାରନ୍ତି, ଏମିତି ଆକ୍ସିଡେଣ୍ଟରେ ଭାଙ୍ଗି ଥାଇପାରେ ବି, ଏମିତି ବି ହେଇପାରେ। କିନ୍ତୁ ଏସ୍ପି କେମିତି ପୁରା ନିର୍ଦ୍ଦିଷ୍ଟ ଭାବରେ କହୁଛନ୍ତି ସ୍ପାଇନାଲ୍ କର୍ଡ଼ ଭାଙ୍ଗିଛି ମାନେ ସେଇଟା ହତ୍ୟା ନୁହେଁ, ଆକ୍ସିଡେଣ୍ଟାଲି ମୃତ୍ୟୁ ବୋଲି?
ନାଇଁ, ଘଟଣା ହେଉଛି ପୋଲିସର କାମ ହେଲା ତଦନ୍ତ କରିବ। ଧର ତାଙ୍କର ସ୍ପାଇନାଲ୍ କର୍ଡ଼ ଭାଙ୍ଗିଛି ବୋଲିକା ରିପୋର୍ଟ ଆସିଛି, କିନ୍ତୁ ଆମେ ଯେଉଁ ସ୍ପଟ୍ରେ ଦେଖିଥିଲୁ ସେଠି ରଞ୍ଜନକୁ ମୁହଁ ମାଡ଼ିକିରି ପକାଇ ଦିଆଯାଇଛି, ତାପରେ ଗାଡ଼ି ପକାଇ ଦିଆଯାଇଛି ଏବଂ ଗାଡ଼ି ଡବଲ୍ ଷ୍ଟାଣ୍ଡ ଲାଗିଛି। ତେଣୁ ପୋଲିସ ତଦନ୍ତ କରିକି ଦେଖିବା ଦରକାର ଯେ ଏ ହାଡ଼ଟା କ'ଣ ପାଇଁ ଭାଙ୍ଗିଛି, ସ୍ପାଇନାଲ୍ କର୍ଡ଼ ମାଡ଼ରେ ଭାଙ୍ଗିଛି ନା ଆକ୍ସିଡେଣ୍ଟରେ ଭାଙ୍ଗିଛି ନା ଅନ୍ୟ କେଉଁ କାରଣ ଯୋଗୁଁ ଭାଙ୍ଗିଛି, ସେଇଟା ଅନୁଧ୍ୟାନ ହେବା ଦରକାର। ସେ ସମ୍ପର୍କରେ କୌଣସି ପୋଲିସର ଅନୁଧ୍ୟାନ ନାହିଁ।
ଆଚ୍ଛା, ପୋଲିସ ଯେଉଁ ତଦନ୍ତ କରିଛି, ସେ ଯେଉଁ ପୋଲିସ ଯେଉଁ ତଦନ୍ତ ଉପରେ ଆପଣ କେତେ ଦୂର?
ପୋଲିସ ତଦନ୍ତ ଯେ ଫେକ୍ ତଦନ୍ତ। ଆମେ ଆରମ୍ଭରୁ ଯେତେବେଳେ ନୀତି ଶେଖର ଥିଲେ, ସେଠି ପ୍ରେଜେନ୍ସ ଥିଲେ, ଆମେ ଦେଖିଛୁ ତାଙ୍କର ମୁହଁରୁ ଜଣାପଡ଼ୁଥିଲା ଯେ ତଦନ୍ତର କିଛି ମିଳିବ ନାହିଁ। ତଥାପି ଆମେ ବହୁତ ଆଶା ଥିଲୁ, ଯେହେତୁ ପୋଲିସ ତଦନ୍ତ ଠିକ୍ ଭାବରେ କରିବ, ଏତେ ପ୍ରତିକ୍ରିୟା ପ୍ରକାଶ ପାଇଛି, ପରିବାର ଲୋକ ବାରମ୍ବାର ଡିମାଣ୍ଡ କରିଛନ୍ତି ଏବଂ ଆମେ କ୍ରାଇମବ୍ରାଞ୍ଚ ବି ମଧ୍ୟ ତାଙ୍କ ବାପା ଆସିକି ଡିମାଣ୍ଡ କଲେ ବି ମଧ୍ୟ ବି ଏପର୍ଯ୍ୟନ୍ତ ମଧ୍ୟ ବି କିଛି ତଦନ୍ତ ହେଲା ନାହିଁ। ତେଣୁ ଘଟଣାଟାକୁ ପୁରା ରଫାଦଫା କରାଯାଇଛି ଏବଂ ସ୍ଥାନୀୟ ବିଧାୟକଙ୍କ ପ୍ରରୋଚନାରେ ପୋଲିସ ଘଟଣାଟାକୁ ବନ୍ଦ କରିଦେଇଛି।
ଏ ଯେଉଁ ରଞ୍ଜନ ଦାସକୁ ନ୍ୟାୟ ଦେବା ପାଇଁ ଆଗାମୀ ଦିନକୁ କ'ଣ କାର୍ଯ୍ୟପନ୍ଥା?
ବର୍ତ୍ତମାନ ଆମର ସବୁ ଜାଗାରେ ନୀତିଶ ଶେଖର ଏସ୍ପି, କେନ୍ଦ୍ରାପଡ଼ା ଏସ୍ପି ଏବଂ ଅତନୁ ସବ୍ୟସାଚୀ ସ୍ଥାନୀୟ ବିଧାୟକ ନାଁରେ ଏଫଆଇଆର୍ ଫାଇଲ୍ ହେଉଛି, ଚାରିଆଡ଼େ ବିକ୍ଷୋଭ କରାହେଉଛି ଏବଂ 14 ତାରିଖ ଦିନ ନବୀନ ନିବାସ ଆମର ଘେରାଉ କରାଯିବାର ପ୍ରପୋଜାଲ୍ ରହିଛି।
ଓସା ତରଫରୁ ନବୀନ ନିବାସ।
ଓଡ଼ିଶା ସୂଚନା
ତ ଏସ୍ପିଙ୍କ ବାବଦରେ ଆଉ କିଛି ମୁଁ କହିବି, ଗୋଟେ ଅଭିଯୋଗ ଆସିଥିଲା, ଆମେ ଦେଖିଥିଲୁ ଯେ ପୀଡ଼ିତା ନ୍ୟାୟ ପାଇବା ପାଇଁ ଯେତେବେଳେ ରାଜରାସ୍ତାରେ ବସେ, ଯେତେବେଳେ ଏଠୁ ରାଜରାସ୍ତା ଭୁବନେଶ୍ୱରରୁ ରିଟର୍ଣ୍ଣ ଯାଆନ୍ତି କେନ୍ଦ୍ରାପଡ଼ାକୁ, ଯେ ଏସ୍ପିଙ୍କ ପାଖକୁ ଚିଠି ଯାଏ କି ଏସ୍ପିଙ୍କ ଅର୍ଡ଼ର ହୁଏ ଯେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ, କିନ୍ତୁ ସେଠି ଏସ୍ପି ପୀଡ଼ିତାଙ୍କୁ ଗୋଡ଼ାନ୍ତି, ଯଦି ଭୁବନେଶ୍ୱର ଯିବ ବାଡ଼େଇବା ପାଇଁ ବି କୁହନ୍ତି। ତ ସେଠି ନ୍ୟାୟ ପାଇବା ବହୁ କଷ୍ଟସାଧ୍ୟ ହୁଏ। ଏସ୍ପିଙ୍କର କୌଣସି କଥା ଶୁଣନ୍ତି ନାହିଁ, ସେ ନ୍ୟାୟ ହଉ ଅନ୍ୟାୟ କିଛି ବୁଝନ୍ତି ନାହିଁ। ଏସ୍ପିଙ୍କ ଉପରେ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି?
ନାଇଁ, ମୁଁ ତ ଆଦୌ ତ ନାହିଁ। ଏସ୍ପିଙ୍କର ଯେଉଁଦିନ ଆମେ ଯାଇଥିଲୁ ଭେଟିବା ପାଇଁ, ଏସ୍ପିଙ୍କର ବ୍ୟବହାର ବି ମଧ୍ୟ ବି ଠିକ୍ ନଥିଲା ଯେଉଁଦିନ ଆମେ ପର୍ସନାଲ୍ ଯାଇଥିଲୁ ତାଙ୍କୁ ଭେଟିବା ପାଇଁ। ତେଣୁକରି ତଦନ୍ତ ବି ମଧ୍ୟ ବି ଏସ୍ପି ରାଜନୈତିକ ଚାପର ବଶବର୍ତ୍ତୀ ହେଇକି ଏସ୍ପି ତାକୁ ରଫାଦଫା କରିଛନ୍ତି, ଏଥିରେ ସନ୍ଦେହ କରିବା ନାହିଁ।
ଯଦି ଇଏ ନବୀନ ନିବାସ ଘେରାଉ ପରେ, ଏତେ ବିକ୍ଷୋଭ ପରେ ଯଦି ନ୍ୟାୟ ନ ମିଳେ, ଆଗାମୀ ଚରମପନ୍ଥା କ'ଣ ରଖିଛନ୍ତି ଓଡ଼ିଶା?
ନାଇଁ, ଆମେ ଆହୁରି ୟା ଉପରେ ବ୍ୟାପକ ଆନ୍ଦୋଳନ ହେବ, ଆମର ଅଭିଯାନ ବି ଆରମ୍ଭ ହେବ। ସାରା ଓଡ଼ିଶାରେ ଆମେ କ୍ୟାମ୍ପେନ୍ କରିବୁ। ଇଏ ସରକାର କିଭଳି ଭାବରେ 5T କଥା କହୁଛି, ମୋ ସରକାର କଥା କହୁଛି, ଟ୍ରାନ୍ସପାରେନ୍ସି କଥା କହୁଛି, ଜିରୋ ଟଲରାନ୍ସ କଥା କହୁଛି, ଦେଖିଲାବେଳକୁ ଯେଉଁମାନେ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି ତାଙ୍କୁ ହତ୍ୟା କରାହେଉଛି, ପୁଣି ହତ୍ୟାକାରୀଙ୍କୁ ସୁରକ୍ଷା ଦିଆଯାଉଛି। ଏଇ ହେଉଛି ନବୀନ ପଟ୍ଟନାୟକ ସରକାର। ଏ କଥାରେ ଆମେ ରାଜ୍ୟ ସାରା ବୁଲିକି ପ୍ରଚାର କରିବୁ।
ଆଚ୍ଛା, ମଝିରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ଯେ ରଞ୍ଜନ ଦାସକୁ ଜଣେ ଦୁଇ ଜଣ ମାରିଥିବା ମାନେ ନିଜେ ଦାବି କରୁଥିବା ବୋଲି ଗୋଟେ ଅଭିଯୋଗ, ମାନେ ଭିଡ଼ିଓ ଭାଇରାଲ ହେଇଥିଲା, କିନ୍ତୁ ସେ କେସ୍ରେ ବି ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ। ସେ ବାବଦରେ କ'ଣ ରଖିବେ ମତ?
ନାଇଁ, ରଞ୍ଜନକୁ ମାରିବା କେସ୍ରେ ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, ଜଣେ ଯୁବକ କହୁଛି ଆମେ ହତ୍ୟା କରିଛୁ, ଆହୁରି ଦୁଇଟାଙ୍କୁ ମାରିବୁ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି 4-5 ଜଣ ଲୋକ, ବିଜୁ ଜନତା ଦଳ ସହିତ ଥିବା ଲୋକ, ସେମାନେ ଆସି ତା ବାପାକୁ ବି ଧମକ ଦେଇଥିଲେ, କହିଲେ ତୋ ପୁଅକୁ ମାରିଛୁ, ତୋତେ ବି ମାରିବୁ। ଏସବୁ ଘଟଣା ସମ୍ପର୍କରେ ଥାନାରେ ବାରମ୍ବାର ଅଭିଯୋଗ ବି ହେଇଛି। ତା ବାପା ଦୁଇ ଦୁଇଟା ଅଭିଯୋଗ କରିଛନ୍ତି, କିନ୍ତୁ ଥାନାବାଲା ତଦନ୍ତ କରିନାହିଁ। ଏଭେନ୍ ତାର ବାପା ମେ ମାସରେ ମଧ୍ୟ କୋଭିଡ଼ ସମୟରେ ଆସିକିରି ମଧ୍ୟ ବି ଭେଟିଥିଲେ କ୍ରାଇମବ୍ରାଞ୍ଚ ଏଡିଜିଙ୍କି ସୌମେନ ପ୍ରିୟଦର୍ଶୀକି ଯେ ତାଙ୍କର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ ଆଉ ତାକୁ ନ୍ୟାୟ ଦିଆଯାଉ। ସେଇଟା ବି ହେଲାନି। ତେଣୁ ବର୍ତ୍ତମାନ ଯେତିକି ଘଟଣା ଘଟୁଛି ଯେ ଏଇଟା ଗୋଟେ ସୁକଳ୍ପିତ ଷଡ଼ଯନ୍ତ୍ର ଏବଂ ବିଜୁ ଜନତା ଦଳର ନେତାମାନେ ସମ୍ପୃକ୍ତ ଏବଂ ପୋଲିସ ତାକୁ ଜାଣିଶୁଣିକି ରଫାଦଫା କରିଛି।
ସମ୍ପୂର୍ଣ୍ଣ ରୂପେ ରଞ୍ଜନ ଦାଶ ହତ୍ୟା ପାଇଁ ଆପଣ କାହାକୁ ଦାୟୀ କରିବେ?
ରଞ୍ଜନ ଦାସର ହତ୍ୟା ପାଇଁକା ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀକି ଆମେ ଦାୟୀ କରିବୁ। କାହିଁକି ନା ତାଙ୍କ ପ୍ରରୋଚନାରେ, ତାଙ୍କ ପ୍ରୋତ୍ସାହନରେ ଏଇ ହତ୍ୟାକାଣ୍ଡ ହେଇଛି ଏବଂ ପୋଲିସ ସେଥିରେ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ।
ତ ଆପଣ ଦେଖୁଥିଲେ ଯେ ଆମର ରାଜ୍ୟ ସୂଚନା କମିଶନ ଯେଉଁ ସୂଚନା ଅଧିକାର ଅଛି, ତାର ଆବାହକ ରାଜ୍ୟ ପ୍ରତିନିଧି ପ୍ରଦୀପ ପ୍ରଧାନ ମନ୍ତବ୍ୟ ରଖୁଥିଲେ। ରଞ୍ଜନ ଦାଶ ହତ୍ୟା ପରେ ସେ ଯେଉଁ ନୀତିଶେଖର ଆମର ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଏସ୍ପି, ତାଙ୍କର ଯେଉଁ ତଦନ୍ତ, ତାଙ୍କର ଯେଉଁ ବ୍ୟବହାର, ତାଙ୍କ ଉପରେ ସନ୍ତୁଷ୍ଟ ନାହାନ୍ତି। ରଞ୍ଜନ ଦାସ କେସ୍କୁ ପୁରା ଚାପି ଦେବା ପାଇଁ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀଙ୍କ ଦାୟୀ କରୁଛନ୍ତି। ଅତନୁ ସବ୍ୟସାଚୀଙ୍କ ପ୍ରେସରରେ ଏସବୁ କାମ କରାଯାଇଛି ବୋଲି ସେ ଯାହା ଦାବି କରୁଛନ୍ତି। ତ ଆଗାମୀ 14 ତାରିଖ ଯେଉଁ ଅଛି, ଡିସେମ୍ବର 14 ତାରିଖ ନବୀନ ନିବାସ ଘେରାଉ ଅଛି। ଯଦି ନବୀନ ନିବାସ ଘେରାଉ ପରେ ଯଦି ନ୍ୟାୟ ନ ମିଳେ, ଆଗାମୀ ଚରମପନ୍ଥା ଅବଲମ୍ବନ କରିବା ପାଇଁ ବି ସେ ମତ ରଖୁଥିଲେ। କେନ୍ଦ୍ରାପଡ଼ାରୁ ଦୁଷ୍ମନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।